ଦାରା ସିଂର ଗୋଟେ ପ୍ରୋବ୍ଲେମ୍ ଅଛି। ଯେତେବେଳେ ଏମିତି ଛାଡ଼ି ଦିଆଯାଏ, ସେମାନେ ତାଙ୍କଠୁ ଅଣ୍ଡରଟେକିଂ ନେଉଛନ୍ତି କି ଆମେ ବାହାରିକି ସଭ୍ୟ ସମାଜରେ ଯାହା କରିବୁ, ଆମ ନୂଆ ଲାଇଫ୍ ବନେଇବୁ, ଯାହା କରିବୁ। ଦାରା ସିଂ ବାର ବାର ଲେଖିକି ଦେଉଛି, ମୁଁ ବାହାରିକି ବି ଗୋରକ୍ଷା କରିବି। ଦେଖନ୍ତୁ, ଦାରା ସିଂ ଯେତେବେଳେ ତାକୁ କନଭିକ୍ସନ୍ ହେଇଥିଲା, ଯଦି ଆମେ ସେ ଡେଟ୍କୁ ଧରିବା, ସେ 14 ବର୍ଷ ପରେ ରିଲିଜ୍ ହେବା କଥା। ମୁଁ ଦାରା ସିଂକୁ ନିଜେ 6 ଥର ଜେଲରେ ଭେଟ କରିଛି ଏ ବିଷୟ ନେଇକି। ଦାରା ସିଂର ଗୋଟେ ପ୍ରୋବ୍ଲେମ୍ ଅଛି। ଯେତେବେଳେ ଏମିତି ଛାଡ଼ି ଦିଆଯାଏ, ସେମାନେ ତାଙ୍କଠୁ ଅଣ୍ଡରଟେକିଂ ନେଉଛନ୍ତି କି ଆମେ ବାହାରିକି ସଭ୍ୟ ସମାଜରେ ଯାହା କରିବୁ, ଆମ ନୂଆ ଲାଇଫ୍ ବନେଇବୁ, ଯାହା କରିବୁ। ଦାରା ସିଂ ବାର ବାର ଲେଖିକି ଦେଉଛି, ମୁଁ ବାହାରିକି ବି ଗୋରକ୍ଷା କରିବି। ସେ ମନା କରୁନି ମୁଁ ଏ କାମ କରିବି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଦାରା ସିଂର କେସ୍ ଗୋଟେ ୟୁନିକ୍ କେସ୍, କାହିଁକି ଦୁଇଟା ଛୁଆ ବି ମରିଥିଲେ। ଯଦି ସେ ଦୁଇଟା ଛୁଆ ଯଦି ନ ମରିଥାନ୍ତେ, ସେ 14 ବର୍ଷ ପରେ ୱାକଆଉଟ୍ କରିଥାନ୍ତା। ଭାରତ ସରକାର ଟିକେ ଇଣ୍ଟରନ୍ୟାସନାଲ୍ ପ୍ରେସରକୁ, କାହିଁକି ଏବେ ସବୁ ଦବିକି ଅଛି, କିଏ କିଛି କହୁନି। ଯେଉଁଦିନ ରିଲିଜ୍ କରିବେ, ଫେର ଯେତିକି ସବୁ ଫୋର୍ସେସ୍ ଅଛନ୍ତି ସବୁ ଲାଗି ପଡ଼ିବେ, ତାକୁ କାହିଁ ଛାଡ଼ିଲ? ସେଇ ଗ୍ରାହାମ ଷ୍ଟେନ୍ସ କଥାଟା ପୁଣି ଉଠିବ। ବହୁତ କମ୍ ଲୋକ ଜାଣିଥିବେ, ଗ୍ରାହାମ ଷ୍ଟେନ୍ସର ସ୍ତ୍ରୀ 7 ବର୍ଷ ତଳେ ଲେଖିକି ଦେଇଛି, ମୁଁ ତାକୁ କ୍ଷମା କରି ତାକୁ ଛାଡ଼ିଦିଅ। ସେ ନିଜେ ଲେଖିକି ଦେଇଛି କି ମୋର କିଛି ଅବଜେକ୍ସନ୍ ନାହିଁ, ତାକୁ ଛାଡ଼ିଦିଅ। ତା ଫ୍ୟାମିଲି ଲେଖିକି ଦେଇଛନ୍ତି। ମୁଁ ଗ୍ରାହାମ ଷ୍ଟେନ୍ସର ସ୍ତ୍ରୀ ସାଙ୍ଗରେ ବି ମୋର କଣ୍ଟାକ୍ଟ ଥିଲା। ମୁଁ ତାକୁ କହିଲି, ଆମେ ଗୋଟେ ଏମିତି ସିଗ୍ନେଚର୍ କ୍ୟାମ୍ପେନ୍ କରୁଛୁ, ଗୋଟେ ପେଟିସନ୍ କରିବୁ। ସେତେବେଳେ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ଦ୍ରୌପଦୀ ମୁର୍ମୁ ହେଇନଥିଲେ, ତାକୁ ଛାଡ଼ିଯିବା କଥା। କିନ୍ତୁ ଆମେ ଯେତେବେଳେ କହିଲୁ, ସେ ରାଜି ହେଲା, କହିଲା ମୁଁ ପ୍ରଥମ ସିଗ୍ନେଚର୍ କରିବି। କିନ୍ତୁ ସେଇଟା ବି ହେଇପାରିଲାନି ଗୋଟେ ପପୁଲାର ବ୍ୟାକଲାସ୍ ଥରେ। ଏଥିରେ କେଉଁ ପ୍ରେସିଡେନ୍ସିଆଲ ଦରକାର ନାହିଁ କି ମାଫିନାମା କିଛି ଦରକାର ନାହିଁ। ସେ ତା'ର ଯାହା ସଜା ଥିଲା, ସେ ସଜା ପୁରା କଟି ସାରିଛି। ତା ସାଙ୍ଗରେ ବହୁତ ଲୋକ ଯେ ଏମିତି ଆଜୀବନ ହେଇଥିଲା, ସେ ସବୁ ରିଲିଜ୍ ହେଇଯାଇଛନ୍ତି। ଗୋଟେ ହିଁ ଗୋଟେ କାରଣ, ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରେସର ପାଇଁ ସରକାର କରୁନି, ତାକୁ ଛାଡ଼ିଦେବା କଥା। ସବୁଠୁ ବଡ଼ କଥା ଅଛି, ତା'ର ବିହେଭିଅର ଜେଲରେ ଏକ୍ଜାମ୍ପଲାରୀ, ବହୁତ ଭଲ ତା'ର ବିହେଭିଅର। ଜେଲ୍ ଭିତରେ ବହୁତ ଭଲ କାମ ସେ କରିଛି, ବହୁତ ଆଧ୍ୟାତ୍ମିକ କାମ କରିଛି, ବହୁତ ଯେଉଁ ଲୋକ ହାର୍ଡେଣ୍ଡ କ୍ରିମିନାଲମାନଙ୍କୁ ସେ ରିଫର୍ମ କରିବା, ଏଇଟା ସବୁ ତା ଜେଲ୍ ରେକର୍ଡ଼ରେ ଅଛି। ଯଦି ଆପଣ ସବୁ ଜେଲ୍ ମ୍ୟାନୁଆଲ୍ ଆକର୍ଡ଼ିଂଲି ଯିବେ, ତାକୁ ଛାଡ଼ିଦେବା କଥା। କିନ୍ତୁ ମୁଁ ପୁଣି କହିବି, ଖାଲି ଇଣ୍ଟରନ୍ୟାସନାଲ୍ ପ୍ରେସର, ତାକୁ ଯଦି ଛାଡ଼ିଦେବୁ ଆମେ, ସେ ପୁରୁଣା କଥା ପୁଣି ଉଠିବ ଆଉ ଇଏ କରିବନି। କିନ୍ତୁ ସୁପ୍ରିମକୋର୍ଟ ବି ସଂଜ୍ଞା ନେବା କଥା। ମୁଁ ମୋ ଜାଣିବାରେ ସୁପ୍ରିମକୋର୍ଟର ଗୋଟେ ଓକିଲ ଆସିକି ତାଠୁ କ'ଣ ନେଇଥିଲା ଆମର ୱକାଲତନାମା ସାଇନ୍ କରିକି, କିନ୍ତୁ ସେ କିଛି କଲା ନାହିଁ। ମୁଁ କହିବି, ଓଡ଼ିଶା ସରକାର ତାଙ୍କ ଆଡ଼ୁ ମୁଭ୍ କରିକି ତାକୁ ତା ରିଲିଜ୍ ପାଇଁ, ଅର୍ଲି ରିଲିଜ୍ ପାଇଁ, ନହେଲେ ମାନେ କ'ଣ ସେ ଜୀବନ ସାରା ରହିବ, ବୁଝିଲେ, କିଛି ତା'ର ଫାଇଦା ନାହିଁ। ଏଇଟା ଗୋଟେ one of the reason is political reason, backlash ପାଇଁ ତାକୁ ଛାଡ଼ୁନାହାନ୍ତି। ନହେଲେ ଯଦି ଆପଣ ଜେଲ୍ ମ୍ୟାନୁଆଲ୍ କି ଆଇନ, ଯେତେବେଳେ ସେ କନଭିକ୍ଟ ହେଇଥିଲା, ତାପରେ ଯେଉଁ ରୁଲ୍ ଆଇନ ବଦଳି ହେଲା କି ଆପଣ ଆଜୀବନ ମାନେ ଆଜୀବନ। କିନ୍ତୁ ଯେତେବେଳେ ସେ କନଭିକ୍ଟ ହେଇଥିଲା, ସେତେବେଳେ ଆଜୀବନ ମାନେ ଆଜୀବନ ଥିଲା ନାହିଁ। ସେଥିପାଇଁ ତା ସାଙ୍ଗରେ ଆଜି ଡେଟ୍ରେ ସେ ସଜା କାଟିବା ପରେ, ଭଲ ବିହେଭିଅର୍ ଜେଲରେ କରିବା ପରେ ଏଇଟା କରିବାଟା ଭୁଲ, ତାକୁ ଛାଡ଼ିଦେବା କଥା। ଗୋଟେ 96 year old prisoner Jaipur ଜେଲରେ ଅଛି। ସେ ଭାରତବର୍ଷର ସବୁଠୁ ବୁଢ଼ା ପ୍ରିଜନର। ସେ ଉଠିପାରୁନି, ଚାଲିପାରୁନି, ତା'ର ମୁଣ୍ଡ ବି କାମ କରୁନି। ମୁଁ ପ୍ରେସିଡେଣ୍ଟକୁ ବି ଲେଖିଲି, ତାକୁ ରିଲିଜ୍ କର। ସେ ଲୋକ ଆଜି ବି ଜେଲରେ ଅଛି, କୋରାପୁଟ ଜେଲରେ ମର୍ଡ଼ର କେସ୍ରେ ଅଛି। 7-8 ବର୍ଷ ସେ ଅଲରେଡ଼ି କଲାନି। କିନ୍ତୁ ଆମ ଜେଲ୍ ମ୍ୟାନୁଆଲ୍ କହୁଛି 65 ବର୍ଷ, 75 ବର୍ଷ ଉର୍ଦ୍ଧ୍ୱ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଜେଲରେ ରଖିବା କଥା। ସେ 96 ବର୍ଷର ହେଇପାରେ। ଖାଲି ଭାରତ ନୁହେଁ, ବୋଧେ ପୁରା ବିଶ୍ୱର ଏ ସବୁଠୁ ବୃଦ୍ଧ ଲୋକ ଯେ ଜେଲରେ ଅଛି। ସେ ଗୋଟେ ବେଡ଼୍ରେ, ହସ୍ପିଟାଲ ବେଡ଼୍ରେ ପଡ଼ିଛି। 5 ଥରେ ମୁଁ ପ୍ରେସିଡେଣ୍ଟକୁ ଲେଖିଲି, ମୁଁ ଗଭର୍ଣ୍ଣରକୁ ଲେଖିଲି, ମୁଁ ଚିଫ୍ ଜଷ୍ଟିସ୍କୁ ଲେଖିଲି, ସେଇଟା ଗୋଟେ ଇନହ୍ୟୁମାନ୍, ତାକୁ ରିଲିଜ୍ କରିବା କଥା। ସେ ଆଜି ବି ଜେଲରେ ଅଛି। ସେଥିପାଇଁ ଆମର ଦାରା ସିଂ କେସ୍ରେ there is no complaint. ନିଜେ ଗ୍ରାହାମ ଷ୍ଟେନ୍ସର ସ୍ତ୍ରୀ ପରା ନିଜେ ଲେଖିକି ଦେଲା, ତାକୁ ଛାଡ଼ିଦିଅ। ଗୁଡ୍ ବିହେଭିୟର କଥା ଆପଣ କହିପାରିବେନି। ପ୍ରତି ଜେଲର ଯିଏ ଆସିଛି, ସେ ଲେଖିଛି ତାର ଏକ୍ଜାମ୍ପଲାରୀ କଣ୍ଡକ୍ଟ, ଗୁଡ୍ ବି ନାହିଁ, ଏକ୍ସେଲେଣ୍ଟ କଣ୍ଡକ୍ଟ, ବୁଝିଲେ? ତାହେଲେ କାହିଁ କେଉଁ କାରଣ ଆପଣ ଜେଲଟା ଗୋଟେ ପନିଶମେଣ୍ଟ ମାନେ ଗୋଟେ ରିଫର୍ମ ଜେଲର ହେଲା, ହଁ, ସୁଧାର ଗୃହ। ତାପରେ ଯଦି ଆପଣ ସେ ପ୍ରିନ୍ସିପାଲରୁ କାମ କରିକି ତାକୁ ଜେଲରେ ରଖିବେ, ଏଇଟା ଗୋଟେ ଅନ୍ୟାୟ ତା ପ୍ରତି।